ଆରମ୍ଭ ହେଲା ପ୍ରେମ ସପ୍ତାହ। ଗୋଲାପ ଦେଇ ପ୍ରେମ ଶିଢି ଚଢିବେ ପ୍ରେମୀ ଯୁଗଳ। ଆଜି ହେଉଛି ଗୋଲାପ ଦିବସ। ପରସ୍ପରକୁ ଗୋଲାପ ଦେଇ ନିଜ ଭାବନା ପରିପ୍ରକାଶ କରିବେ ପ୍ରେମୀ ଯୁଗଳ। ଦୁଇ ହୃଦୟର ମିଳନରେ ଆରମ୍ଭ ହୁଏ ପ୍ରେମ। କଥାରେ ଅଛି, ପ୍ରେମ ନିସ୍ୱାର୍ଥ। ପ୍ରେମ ସଫଳ କିମ୍ବା ବିଫଳ ହୋଇପାରେ, କିନ୍ତୁ ଅନୁଭବ ଅନନ୍ୟ ଅଟେ। ବସନ୍ତ ଋତୁର ମଳୟ ପବନରେ ପୁଲକିତ ହୁଏ ମନ ଏବଂ ହୃଦୟ। ହଁ ଆଜ୍ଞା, ଆଜି ଆରମ୍ଭ ହୋଇଯାଇଛି ପ୍ରେମ ଋତୁ। ରଙ୍ଗୀନ ଆକାଶରେ ଉଡ଼ି ବୁଲିବେ ପ୍ରେମର ପକ୍ଷୀ। ଗୋଲାପ ଫୁଲରୁ ପଡ଼ିବ ପ୍ରେମର ମୂଳଦୁଆ। କୁହାଯାଏ, ପ୍ରେମ ଏକ ଭାବନା, ସମର୍ପଣ ଏବଂ ଶାଶ୍ୱତ ଅଟେ। ସମାଜର ଆକଟ ପାଇଁ ପ୍ରେମ କେବେ ଯନ୍ତ୍ରଣା ଦିଏ ତ ଆଉ କେତେବେଳେ ସମୟରେ ଦୁଇ ହୃଦୟର ମିଳନ ଆତ୍ମାକୁ ଶାନ୍ତି ଦେଇଥାଏ। ସବୁ ପରିସ୍ଥିତିରେ ମନ ଖୋଜୁଥାଏ ସାଥୀ। ପୁରାଣଠାରୁ ଆରମ୍ଭ କରି ଇତିହାସ, ସବୁ ସ୍ଥାନରେ ରହିଛି ପ୍ରେମର ଛାପ। ତେବେ ଫେବୃଆରୀ ମାସ ପ୍ରେମୀ ଯୁଗଳଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ, କାରଣ ହୃଦୟ ସ୍ପନ୍ଦନ ଭାବୁଥିବା ପ୍ରେମୀକୁ ଏହି ଫେବୃଆରୀ ମାସରେ ପାଇପାରିବେ। ଆଜି ଗୋଲାପ ଦେଇ ନିଜ କୋମଳମତି ପ୍ରେମିକାକୁ ନିଜର କରିବାକୁ ଚେଷ୍ଟା କରିବ ପ୍ରେମିକ। ରାଗ, ରୁଷ, ମାନ, ଅଭିମାନରେ ପୂର୍ଣ୍ଣଚ୍ଛେଦ ପକାଇ ଲାଲ ରଙ୍ଗର ଦେବ ଗୋଲାପ ଫୁଲ। କୁହାଯାଏ, ପ୍ରେମର ପ୍ରତୀକ ହେଉଛି ଗୋଲାପ। ତେଣୁ ଆଜିର ଦିନରେ ଗୋଲାପ ବା ରୋଜ ଦେଇ ନିଜର ମନର ଭାବନାକୁ ପରିପ୍ରକାଶ କରନ୍ତି ପ୍ରେମୀ ଯୁଗଳ। ତେବେ ଏହି 7 ଦିନ ଧରି ପ୍ରେମ ଆକାଶର ନୀଳ ମେଘମାଳରେ ଘୁରି ବୁଲିବେ ପ୍ରେମିକ ପ୍ରେମିକା। ପ୍ରେମର ଏହି ମହାପର୍ବ ଆରମ୍ଭ ହୁଏ ଗୋଲାପର ମଧୁର ବାସ୍ନାରୁ। ଆଜି ଦୋକାନ ବଜାରରେ ଭରିଯାଇଛି ଗୋଲାପ। ଆଉ ଗୋଲାପ ଦିବସରେ ବି ଗୋଲାପର ମୂଲ୍ୟ ଅଧିକ ରହିଛି। ସକାଳୁ ସକାଳୁ ଦୋକାନୀମାନେ ଦୋକାନ ଖୋଲି ଗୋଲାପ ଫୁଲ ବିକ୍ରି କରିବା ଆରମ୍ଭ କରିଦେଲେଣି। ପ୍ରତିବର୍ଷ ଫେବୃଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ପ୍ରେମ ସପ୍ତାହ। ପ୍ରଥମ ଦିନ ରୋଜ ଡେରେ ପରସ୍ପରକୁ ଗୋଲାପ ଦେଇ ନିଜ ମନର ଭାବନା ପରିପ୍ରକାଶ କରିଥାନ୍ତି ପ୍ରେମୀଯୁଗଳ। ପ୍ରେମ ଅନୁଭବ ନିଶ୍ଚିତ ଭାବେ ଅନନ୍ୟ। ପ୍ରାପ୍ତି ଓ ଅପ୍ରାପ୍ତିର ଦୋଛକିରେ ସବୁବେଳେ ମନ ଖୋଜୁଥାଏ ସାଥୀଟିଏ। ଆଉ ଏହି 7 ଦିନରେ ପ୍ରେମର ପ୍ରତିଟି ସୋପାନ ଦେଇ ଶେଷରେ ପ୍ରୀତି ନିବେଦନ କରନ୍ତି ଏହି ପ୍ରେମୀ ଯୁଗଳ। ତେଣୁ ପ୍ରେମ ସପ୍ତାହରେ ଲାଲ ଗୋଲାପର ଚାହିଦା ସବୁଠାରୁ ଅଧିକ ରୁହେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।